ଘୋଷୁ ନଥିଲି, ମନେ ରଖୁଥିଲି ପାଠକୁ। ଏହି ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ହିଷ୍ଟ୍ରି ଜୋଗ୍ରାଫିରେ ବହୁତ କମିଛି। ମୋର ନାମ ଅଂଶୁମାନ ପ୍ରିୟଦର୍ଶୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଛାତ୍ର। ମୁଁ ଚଳିତ ବର୍ଷ 2026 ମାଟ୍ରିକ ପରୀକ୍ଷାରେ 571 ନମ୍ବର ରଖିକି 95% ଆଚିଭ୍ କରିଛି। ଏହି ମାର୍କକୁ ମୁଁ ମୋର ମାତା ପିତା ଏବଂ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ସମର୍ପଣ କରୁଛି। ମୁଁ ଦିନକୁ ମିନିମମ୍ 5-6 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଯେତେ ସମୟ ପଢ଼ୁଥିଲି, ସେଇ ସମୟକୁ ମୁଁ ପୁରା ମନ ଧ୍ୟାନ ଦେଇକି ପଢ଼ୁଥିଲି। ମୁଁ ପାଠ ଘୋଷୁ ନଥିଲି, ମନେ ରଖୁଥିଲି ପାଠକୁ। ପିଲାମାନଙ୍କୁ କହିବାକୁ ଚାହୁଁଛି କି ମୁଁ ସବୁ ସବଜେକ୍ଟରେ ଇକ୍ୱାଲ୍ ଦେଖନ୍ତୁ। କେବଳ ମ୍ୟାଥ୍ ଆଉ ସାଇନ୍ସକୁ ଦେଖିଲେ ଆଉ ସବୁ ସବଜେକ୍ଟ ଟିକେ କମିଯିବ। ସେମିତି ଆମର ହିଷ୍ଟ୍ରି ଜୋଗ୍ରାଫି ବହୁତ ଧ୍ୟାନ ଦେଉଛନ୍ତି। ଚଳିତ ବର୍ଷ ମୋର ବି ଏଇ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ହିଷ୍ଟ୍ରି ଜୋଗ୍ରାଫିରେ ବହୁତ କମିଛି। ସେଥିପାଇଁ ହିଷ୍ଟ୍ରି ଜୋଗ୍ରାଫିରେ ବହୁତ ଧ୍ୟାନ ଦିଅନ୍ତୁ। ଆମର ଦିନକୁ ସବୁବେଳେ ହିଷ୍ଟ୍ରି ଜୋଗ୍ରାଫି ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ତାପରେ ମ୍ୟାଥ୍, MIL ଏବଂ ଲାଙ୍ଗୁଏଜ ଷ୍ଟଡିକୁ ବି ଅଧିକ ଧ୍ୟାନ ଦେଲେ ଆମର ଇଜିଲି 96-97% ସିକ୍ୟୋର ହେଇଯିବ। ମୁଁ ପ୍ରିପେୟାର କରୁଥିଲି। ମୁଁ ସକାଳେ ତ ମୁଁ ଉଠିପାରେ ନା, ଟିକେ ଲେଟ୍ ଉଠେ, 6ଟା 7ଟା ହେଇଯିବ ଉଠିଲା ବେଳେ ତ। କିନ୍ତୁ ମୁଁ ରାତି ସାରା ପଢ଼େ, ଘଣ୍ଟେ 2ଟା ଯାଏଁ ପଢ଼େ ମୁଁ। ତାପରେ ମୁଁ ଯେତିକି ସମୟ ପଢ଼େ, ଆହୁରି ଯେତେ ଡାଉଟ୍ ବାହାରିଲା, ମୁଁ ଗୁରୁଜୀ ଗୁରୁମାଙ୍କୁ ସବୁ ପଚାରିକି ସେଇ ଡାଉଟ୍କୁ କ୍ଲିୟର କରିଛି। ମୁଁ ଆଗାମୀ ଭବିଷ୍ୟତରେ ମୁଁ ଡାକ୍ତର ହେଇକି କାର୍ଡ଼ିଓ ଥୋରାସିକ୍ ସର୍ଜନ ହେବାକୁ ଚାହୁଁଛି। ପିଲାମାନଙ୍କୁ ଆଡ଼ଭାଇସ୍ ଦେବାକୁ ଚାହୁଁଛି କି ସମସ୍ତେ ପଢ଼ନ୍ତୁ ଏବଂ ମା ବାପାଙ୍କର ମୁହଁ ଦେଖନ୍ତୁ ପଢ଼ନ୍ତୁ। ସେମାନେ ଆମକୁ ଆଗକୁ ବଢ଼ିବାକୁ ଭରସା ଦେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।